ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼କୁ। ଆଜି ଆମେ ପୁରୀରୁ ଚିଲିକା ହ୍ରଦ ଭ୍ରମଣ କରିବାକୁ ଯାଉଛୁ। ଇଏ ଯେଉଁ ବସ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଟୁରିଷ୍ଟ ବସ୍। ଏଇ ବସ୍ରେ ଆମେ ଚିଲିକା ଯିବୁ। ତ ଚାଲନ୍ତୁ ଚିଲିକା ଦେଖିବା। ବର୍ତ୍ତମାନ ବସ୍ ଫୁଲ୍ ହୋଇସାରିଲାଣି ଆଉ ଚିଲିକା ଯାତ୍ରା ଏବେ ଆରମ୍ଭ ହୋଇଗଲା। ପୁରୀରେ ଏଇଭଳି ଟୁରିଷ୍ଟ ବସ୍ କାଉଣ୍ଟର ବହୁତ ଗୁଡ଼ିଏ ଅଛି ଆଉ ଏହାର ଭଡ଼ା 200ରୁ 250 ଟଙ୍କା ପ୍ରତି ବ୍ୟକ୍ତି ଲାଗେ। ଇଏ ସକାଳୁ ପୁରୀରୁ ଚାଲେ ଏବଂ ସନ୍ଧ୍ୟା ପୂର୍ବରୁ ଆଣିକି ଚିଲିକା ବୁଲେଇ ସାରି ପୁରୀରେ ଛାଡ଼ିଦିଏ। ତ ଆପଣ ଚାହିଁଲେ ଏଇଥିରେ ବି ଯାଇକି ଚିଲିକା ବୁଲିକି ଆସିପାରିବେ। ଇଏ ହେଉଛି ଚିଲିକା ବୋଟିଂ ଟିକେଟ୍ ଏବଂ ଲାଇଫ୍ ଜ୍ୟାକେଟ୍ କାଉଣ୍ଟର। ଟିକେଟ୍ର ମୂଲ୍ୟ 250 ଟଙ୍କା ପ୍ରତି ବ୍ୟକ୍ତି, କିନ୍ତୁ ଟୁରିଷ୍ଟ ବସ୍ ବାଲା 300 ଟଙ୍କା ନେଇଯାଉଛନ୍ତି ପ୍ରତି ଟିକେଟ୍ରେ। ଆପଣ ନିଜେ କାଉଣ୍ଟରରୁ ଟିକେଟ୍ କଲେକ୍ଟ କରିପାରିବେ, ଶସ୍ତାରେ ରହିବେ। ବର୍ତ୍ତମାନ ବୋଟିଂ ଆରମ୍ଭ ହୋଇଗଲା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଚିଲିକାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଜାଣିଥିବେ, ଚିଲିକା ହ୍ରଦ ହେଉଛି ଏସିଆ ମହାଦେଶର ସବୁଠାରୁ ବୃହତ୍ତମ ହ୍ରଦ, ଯାହାକି ଆମ ଓଡ଼ିଶାର ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ବ୍ୟାପିଛି। ଏହି ହ୍ରଦ 1165 ବର୍ଗ କିଲୋମିଟର ଏରିଆରେ ପ୍ରସାରିତ ହୋଇ ରହିଛି। ଏଠାକୁ ଶୀତଦିନେ ବହୁତ ପ୍ରକାରର ବିଦେଶୀ ପକ୍ଷୀମାନେ ଆସନ୍ତି, ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ଲାଗେ। ଏଠାରେ ବିରଳ ନାଲି କଙ୍କଡ଼ା ଏବଂ ଡଲଫିନ୍ ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକମାନେ ବହୁତ ଭିଡ଼ ଲଗାନ୍ତି।
କୋଉଥିରେ ଗୋଟେ ବାହାରିବ ନାଇଁ?
କୋଉଥିରେ କୋଉଥିରେ ଆସେ, କୋଉଥିରେ ଏ ମୋତିଟା ସାଦା ମୋତି ଆସିବ, କାଳା ମୋତି ଆସିବ। ଏ ଦେଖନ୍ତୁ ଭାଇ, କିଏ ଫଟୋ କରିବା କଥା କରନ୍ତୁ ମୋତିର, କେମିତି ନ୍ୟାଚୁରାଲଟା ମାଂସର ମଧ୍ୟ ତିଆରି ହେଉଛି।
ବାହାର କଲେ ମାନେ ବାହାର କରି ଦେଖ।
ଦେଖିଲେ? ହଁ, ଦେଖ, ଏଇଟା 250 ଟଙ୍କା ପଡ଼ିବ, 250 ଟଙ୍କା ପଡ଼ିବ। ଏଇଟା ମାରିଲେ ଭେଙ୍ଗିବେ ନା କି ସ୍କ୍ରାଚ୍ হবে ନା କୁଚ হবে ନା। ଏଇଟା ଆଗୁନଟା ଲଗେଇଲେ ମଧ୍ୟ ଜଳିବେ ନା ମାଜି। ଏଇଟା ଚନ୍ଦ୍ର ଜନେ ସାନ ଜନେ ୟୁଜ୍ হবে। ଏଇଟା ରିଙ୍ଗ হবে, ଟପ୍ସ হবে, ନେକଲେସ୍ হবে, ବ୍ରେସଲେଟ୍ হবে, ଏଇଟା হবে।
ଦେଖ ଧନ।
250 ଟଙ୍କା।
ବର୍ତ୍ତମାନ ଆମେ ଚିଲିକା ହ୍ରଦର ପୁରା ମଝି ଭାଗରେ ଅଛୁ। ଆପଣ ଦେଖିପାରୁଥିବେ, ଚାରିପଟ ଖାଲି ପାଣି ହିଁ ପାଣି ଦେଖାଯାଉଛି। ବୋଟ୍ରେ ଆମ ସହିତ ଆହୁରି ବି କେତେ ପର୍ଯ୍ୟଟକ ଅଛନ୍ତି, ଯେଉଁମାନେ ଡଲଫିନ୍ ଦେଖିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି। ତ ପାଖାପାଖି ଦେଢ଼ ଘଣ୍ଟା ହେଇଗଲାଣି ଆମେ ପାଣି ଭିତରେ ବୁଲୁଛୁ, ଏପର୍ଯ୍ୟନ୍ତ ଗୋଟିଏ ବି ଡଲଫିନ୍ ଆମେ ଦେଖିପାରିଲୁନି। ଦେଖାଯାଉ ନାଉରୀ ଭାଇ ଆମକୁ କେତେବେଳେ ଡଲଫିନ୍ ଦେଖାଉଛନ୍ତି।
দেখা গেছে।
ଆପଣ ଡଲଫିନ୍ ତ ଦେଖିଲେ, ଗୋଟିଏ ଡଲଫିନ୍ ଖାଲି ମୁହଁ ଦେଖେଇକି ପାଣିରେ ପଶିଗଲା। ଯେତିକି ଆପଣ ଦେଖିଲେ ସେତିକି ବି ଆମେ ଦେଖିଲୁ। କୁହାଯାଏ ଏଠି ବହୁତ ଡଲଫିନ୍ ଅଛନ୍ତି, କିନ୍ତୁ ଆମ ଭାଗ୍ୟରେ ଏତିକି ହିଁ ଦେଖିବାର ଥିଲା। ବର୍ତ୍ତମାନ ଗୋଟେ ଟାପୁରେ ବୋଟ୍ ଲାଗିଲା। ଏଠି ପାଖରେ ସମୁଦ୍ର ଅଛି ବୋଲି କହୁଛନ୍ତି। ଚାଲନ୍ତୁ ସମୁଦ୍ର ଦେଖିବାକୁ ଯିବା।
ପ୍ରାଣଦୀପକୁ ବହୁତ ଖୁସି ଲାଗୁଛି, ସେ କେମିତି ଯାଉଛି ଗଛ ଡାଳଟେ ଭାଙ୍ଗି ଧରିକି। ବାବା, କୁଆଡ଼େ ଆସୁଛ? ଆସ ଆସ ଜଲ୍ଦି, ସମୁଦ୍ର ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଜାଗା ଲାଗୁଛି, ବହୁତ ସୁନ୍ଦର। ଆପଣମାନେ ଥରେ ନିଶ୍ଚିନ୍ତ ଆସିବେ ଜାଗାକୁ। ବାଲିରେ ଚାଲିଛୁ, ଖରା ବି ହେଇଛି, ଗରମ ବି ଲାଗୁଛି, ବାଲି ବି ତାତିଛି, କିନ୍ତୁ ମଜା ବହୁତ ବି ଲାଗୁଛି। ସେ ଝାଉଁ ଡାଳ ଦୁଇଟି ଧରିକି ଖୁସିରେ ଆସୁଛି।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣୁ ସମୁଦ୍ର ପାଖରେ। ସମୁଦ୍ର ଦେଖାଯାଉଛି ଆଉ କେତେ ସୁନ୍ଦର ଜାଗା ଲାଗୁଛି ଏଠି। ଆକାଶ ଆଉ ସମୁଦ୍ର ଯେମିତି ମିଶି ଯାଇଛି, ବହୁତ ସୁନ୍ଦର ଲାଗିଛି। ଆଉ ଏହାକୁ ଚିଲିକା ଆଉ ସମୁଦ୍ର ମିଳନ ସ୍ଥଳ ବୋଲି କୁହନ୍ତି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ସମୁଦ୍ର।
ବର୍ତ୍ତମାନ ଆମେ ସମୁଦ୍ର ବୁଲି ସାରିକି ଚିଲିକା ଆଡ଼କୁ ଫେରୁଛୁ ଆମ ବୋଟ୍ ପାଖକୁ, ଆଉ ବୋଟ୍ରେ ବସିକି ଆମେ ପୁଣି ଚିଲିକାରେ ଫେରିବୁ। ବର୍ତ୍ତମାନ ଆମେ କୂଳକୁ ଫେରୁଛୁ, ଯେଉଁଠୁ ଆମେ ବୋଟିଂ ଆରମ୍ଭ କରିଥିଲୁ। ଏଠି ଏତିକି ହିଁ ଦେଖିବାର ଅଛି, ତ ଆମେ ଚିଲିକା ଯାହା ଭ୍ରମଣ କରିବା କଥା କରିସାରିଲୁଣି। ଏଠି ପାଣି ଭିତରେ ଆମେ 4-5 ଘଣ୍ଟା ବୁଲିଲୁ, ଆଉ ପାଣି ଭିତରେ ଏତେ ସମୟ ବୁଲିବା ବି ଗୋଟେ ନୂଆ ଅନୁଭୂତି, ଭଲ ଅନୁଭୂତି ଗୋଟେ। ଆସ, ଏଠିକି ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ। ଏଠି ପାଖରେ ହୋଟେଲ ମଧ୍ୟ ଅଛି। 100 ଟଙ୍କା, 150 ଟଙ୍କା, 200 ଟଙ୍କାରେ ଏଠି ନିରାମିଷ ଏବଂ ଆମିଷ ଭୋଜନ ବି ମିଳିଯାଉଛି। ତ ଆପଣ ଏଠି ବି ଖାଇପାରିବେ। ଭିଡ଼ିଓଟି ଦେଖି ଦେଖି ଆପଣମାନେ ଯଦି ଏପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିନି, ତାହେଲେ ବି ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ପ୍ରେରଣା ଦିଏ ଆଉ ମୋତେ ଉତ୍ସାହିତ କରେ। ତ ଆପଣ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭେଟ ହେବ ଆଉ ଏକ ନୂଆ ଏପିସୋଡ଼ରେ ଆଉ ଏକ ନୂଆ ଜାଗାରେ। ରହୁଛି, ଜୟ ଜଗନ୍ନାଥ।